ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ସରଣ୍ଡା ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠଠାରେ 5T ଅନ୍ତର୍ଗତ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ଆଜି ଶିଳାନ୍ୟାସ ହୋଇଛି। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବା ଶିବ ମନ୍ଦିର ସରଣ୍ଡାର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଜି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ହେଉଛି ଆମର ସେଇ ଅଷ୍ଟଶମ୍ଭୁ ଶୈବପୀଠ, ଯାହାର ଉନ୍ନତିକରଣ ପାଇଁ କାମ ଆରମ୍ଭ ହୋଇସାରିଛି। ଏଇଥିପାଇଁ ଆଜି ଶିଳାନ୍ୟାସ ଏବଂ ସମ୍ପୂର୍ଣ୍ଣ କରି ତାର କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ବିଭିନ୍ନ ସ୍ତରରେ ଏହାର ଉଦ୍ୟମ କରାଯାଇ କେମିତି କେମିତି ଅତିଶୀଘ୍ର ସେଇ ମନ୍ଦିର କାର୍ଯ୍ୟ ନିର୍ମାଣ ଶେଷ ହେବ, ସେ ନେଇ ଅଞ୍ଚଳବାସୀ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ନେହାଙ୍ଗିନୀ ଛୁରିଆ କ'ଣ କହୁଛି ଆମର ବିଧାୟିକା ଅତାବିରା।
ଆଜି ବାବା ବିଶ୍ୱେଶ୍ୱରଙ୍କର ପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣର ଆଜି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ 2 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତାର ଆଜି ଶୁଭ ଶିଳାନ୍ୟାସ ଥିଲା ଏବଂ ଆମେ ସମସ୍ତଙ୍କ ତରଫରୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ, ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେଉଁ ପୀଠ ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅଷ୍ଟଶମ୍ଭୁ ପୀଠ ଭିତରେ ଗୋଟେ, ସେଇ ଅଷ୍ଟଶମ୍ଭୁ ପୀଠ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳର ଆହୁରି ଶ୍ରଦ୍ଧାଳୁ ଭକ୍ତଙ୍କୁ ଆକର୍ଷିତ କରିବା, ତାଙ୍କର ପରିବେଶ ସୁନ୍ଦର ଭାବରେ ଆମେ ତିଆରି କରିବୁ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଠିକ୍ ଭାବରେ ଏଷ୍ଟିମେଟ୍ କରାହେଇଛି।
ଖାବାର ବ୍ୟବସ୍ଥା କରାହେଇଛି।
ଗୋଟେ ସୁନ୍ଦର ଆମେ ଏଷ୍ଟିମେଟ୍ କରିଛୁ ଏବଂ ଯଦି ସେଇଭଳିଆ ଏଷ୍ଟିମେଟ୍ରେ କାମ ହେଲା, ତାହେଲେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ତାଙ୍କ ବିଭିନ୍ନ କାମ ପାଇଁ ଅସୁବିଧା ରହୁଥିଲା, ସେମାନେ ଏଇଠି ରହିପାରିବେ, ବାହାଘର ହେଇପାରିବ, ବ୍ରତଘର ହେଇପାରିବ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ତା ସହିତ ଯେତେବେଳେ ଆମର ଶିବରାତ୍ରି ସମୟରେ ହେଇଛନ୍ତି ହେଉଛି କିମ୍ବା ଯେଉଁ ପୂଜା ପାର୍ବଣ ସମୟରେ ଯେଉଁ ଭିଡ଼ ଅନିୟନ୍ତ୍ରଣ ରହୁଥିଲା, ସେ ଭିଡ଼କୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବୁ। ତେଣୁ ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏଇ ଅଞ୍ଚଳବାସୀ ଯେଉଁମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅନୁଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ନିର୍ବାଚନ ମଣ୍ଡଳୀର ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ପୁରାତନ
5T ରୂପାନ୍ତରୀକରଣରେ ଦିଆହେଇଛି, ଆମର ଅତାବିରା ଦୁର୍ଗା ମନ୍ଦିରକୁ ଦିଆହେଇଛି 74 ଲକ୍ଷ ଟଙ୍କା। ରାମଚଣ୍ଡୀ ମନ୍ଦିର ଏବଂ ତାର କଲ୍ୟାଣ ମଣ୍ଡପର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ ପାଇଁ ଦିଆହେଇଛି 1 କୋଟି 40 ଲକ୍ଷ ଟଙ୍କା। ଆଉ ଆନ୍ଧ୍ର କଲ୍ୟାଣ ମଣ୍ଡପ ଯେଉଁଟା ଅଛି, ତାକୁ ମଧ୍ୟ ଗୋଟେ ଷ୍ଟେୟାର କରିବା ପାଇଁ ତାଙ୍କର ଦିଆହେଇଛି 50 ଲକ୍ଷ ଟଙ୍କା। ତାପରେ ପପଙ୍ଗା ପାହାଡ଼ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହାକୁ ଦିଆହେଇଛି 1 କୋଟି 80 ଲକ୍ଷ ଟଙ୍କା। ତା ସହିତ ଆମର ଗିରି ଗୋବର୍ଦ୍ଧନ ପାହାଡ଼ ଯେଉଁ ରହିଛି ପୀଠ, ସେଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାର ଦେଇଛନ୍ତି, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଦିଆହେଇଛି। ତା ସହିତ ଅନେକ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ତାକୁ ମଧ୍ୟ କୋଟି କୋଟି ଟଙ୍କା ଦିଆହେଇଛି ଏବଂ ତା ସହିତ ଆମର ଉଭୟ ବ୍ଲକକୁ 14 ଲକ୍ଷ କୋଟି ଟଙ୍କା ଦିଆହେଇଛି ଆମର ରୂପାନ୍ତରୀକରଣରେ। ହାଇସ୍କୁଲ ସବୁ ରୂପାନ୍ତରୀକରଣ ହେଇସାରିଲାଣି। ସବୁ କଲେଜକୁ କୋଟି କୋଟି ଟଙ୍କା ଅନୁଦାନ ଦିଆହେଇଛି ରୂପାନ୍ତରୀକରଣରେ ସାମିଲ କରିବା ପାଇଁ। ଭେଡ଼େନ ସିଏଚସିକୁ ଦିଆହେଇଛି 3 କୋଟି 60 ଲକ୍ଷ ଟଙ୍କା। ଆମର ରୂପାନ୍ତରୀକରଣରେ ସିଏଚସିର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଏଇଭଳିଆ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଛୋଟ ଛୋଟ ଗାଁକୁ ମଧ୍ୟ, ପଡ଼ାକୁ ମଧ୍ୟ ଅନୁଦାନ ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏବଂ ଆହୁରି ମଧ୍ୟ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନବୀନ ଓଡ଼ିଶାରେ ଦେଇସାରିଛୁ। ଆହୁରି 1 କୋଟି ଟଙ୍କା ଦେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗୋଟେ ଗୋଟେ ଗାଁର ଯେଉଁ ଛୋଟିଆ କ୍ଲବ ରହିଲା, କଲ୍ୟାଣ ମଣ୍ଡପ ରହିଲା, ଅସମ୍ପୂର୍ଣ୍ଣ ହେଇଛି, ତାକୁ ମଧ୍ୟ 1 କୋଟି ଟଙ୍କା ଦେଇ ସମ୍ପୂର୍ଣ୍ଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ମ୍ୟାଡ଼ାମ୍, ସଂସ୍କୃତି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କ'ଣ?
ଆଜି ବାବା ବିଶ୍ୱେଶ୍ୱରଙ୍କର ପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣର ଆଜି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ 2 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତାର ଆଜି ଶୁଭ ଶିଳାନ୍ୟାସ ଥିଲା ଏବଂ ଆମେ ସମସ୍ତଙ୍କ ତରଫରୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ, ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେଉଁ ପୀଠ ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅଷ୍ଟଶମ୍ଭୁ ପୀଠ ଭିତରେ ଗୋଟେ, ସେଇ ଅଷ୍ଟଶମ୍ଭୁ ପୀଠ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳର ଆହୁରି ଶ୍ରଦ୍ଧାଳୁ ଭକ୍ତଙ୍କୁ ଆକର୍ଷିତ କରିବା, ତାଙ୍କର ପରିବେଶ ସୁନ୍ଦର ଭାବରେ ଆମେ ତିଆରି କରିବୁ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଠିକ୍ ଭାବରେ ଏଷ୍ଟିମେଟ୍ କରାହେଇଛି।
ଖାବାର ବ୍ୟବସ୍ଥା କରାହେଇଛି।
ଗୋଟେ ସୁନ୍ଦର ଆମେ ଏଷ୍ଟିମେଟ୍ କରିଛୁ ଏବଂ ଯଦି ସେଇଭଳିଆ ଏଷ୍ଟିମେଟ୍ରେ କାମ ହେଲା, ତାହେଲେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ତାଙ୍କ ବିଭିନ୍ନ କାମ ପାଇଁ ଅସୁବିଧା ରହୁଥିଲା, ସେମାନେ ଏଇଠି ରହିପାରିବେ, ବାହାଘର ହେଇପାରିବ, ବ୍ରତଘର ହେଇପାରିବ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ତା ସହିତ ଯେତେବେଳେ ଆମର ଶିବରାତ୍ରି ସମୟରେ ହେଇଛନ୍ତି ହେଉଛି କିମ୍ବା ଯେଉଁ ପୂଜା ପାର୍ବଣ ସମୟରେ ଯେଉଁ ଭିଡ଼ ଅନିୟନ୍ତ୍ରଣ ରହୁଥିଲା, ସେ ଭିଡ଼କୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବୁ। ତେଣୁ ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏଇ ଅଞ୍ଚଳବାସୀ ଯେଉଁମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅନୁଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ନିର୍ବାଚନ ମଣ୍ଡଳୀର ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ପୁରାତନ
5ଟି ରୂପାନ୍ତରୀକରଣରେ ଦିଆହେଇଛି। ଆମର ଅତାବିରା ଦୁର୍ଗା ମନ୍ଦିରକୁ ଦିଆହେଇଛି 74 ଲକ୍ଷ ଟଙ୍କା। ରାମଚଣ୍ଡୀ ମନ୍ଦିର ଏବଂ ତାର କଲ୍ୟାଣ ମଣ୍ଡପର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ଦିଆହେଇଛି 1 କୋଟି 40 ଲକ୍ଷ ଟଙ୍କା। ଆଉ ଆନ୍ଧ୍ର କଲ୍ୟାଣ ମଣ୍ଡପ ଯେଉଁଟା ଅଛି, ତାକୁ ମଧ୍ୟ ଗୋଟେ ଷ୍ଟେୟାର କରିବା ପାଇଁ ତାଙ୍କର ଦିଆହେଇଛି 50 ଲକ୍ଷ ଟଙ୍କା। ତାପରେ ପପଙ୍ଗା ପାହାଡ଼ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହାକୁ ଦିଆହେଇଛି 1 କୋଟି 80 ଲକ୍ଷ ଟଙ୍କା। ତା ସହିତ ଆମର ଗିରି ଗୋବର୍ଦ୍ଧନ ପାହାଡ଼ ଯେଉଁ ରହିଛି ପୀଠ, ସେଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାର ଦେଇଛନ୍ତି, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଦିଆହେଇଛି। ତା ସହିତ ଅନେକ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ତାକୁ ମଧ୍ୟ କୋଟି କୋଟି ଟଙ୍କା ଦିଆହେଇଛି ଏବଂ ତା ସହିତ ଆମର ଉଭୟ ବ୍ଲକକୁ 14 ଲକ୍ଷ କୋଟି ଟଙ୍କା ଦିଆହେଇଛି ଆମର ରୂପାନ୍ତରୀକରଣରେ। ହାଇସ୍କୁଲ ସବୁ ରୂପାନ୍ତରୀକରଣ ହେଇସାରିଲାଣି। ସବୁ କଲେଜକୁ କୋଟି କୋଟି ଟଙ୍କା ଅନୁଦାନ ଦିଆହେଇଛି ରୂପାନ୍ତରୀକରଣରେ ସାମିଲ କରିବା ପାଇଁ। ଭେଡ଼େନ ସିଏଚସିକୁ ଦିଆହେଇଛି 3 କୋଟି 60 ଲକ୍ଷ ଟଙ୍କା। ଆମର ରୂପାନ୍ତରୀକରଣରେ ସିଏଚସିର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଏଇଭଳିଆ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଛୋଟ ଛୋଟ ଗାଁକୁ ମଧ୍ୟ, ପଡ଼ାକୁ ମଧ୍ୟ ଅନୁଦାନ ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏବଂ ଆହୁରି ମଧ୍ୟ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନବୀନ ଓଡ଼ିଶାରେ ଦେଇସାରିଛୁ। ଆହୁରି 1 କୋଟି ଟଙ୍କା ଦେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗୋଟେ ଗୋଟେ ଗାଁର ଯେଉଁ ଛୋଟିଆ କ୍ଲବ ରହିଲା, କଲ୍ୟାଣ ମଣ୍ଡପ ରହିଲା, ଅସମ୍ପୂର୍ଣ୍ଣ ହେଇଛି, ତାକୁ ମଧ୍ୟ 1 କୋଟି ଟଙ୍କା ଦେଇ ସମ୍ପୂର୍ଣ୍ଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।